ମୋ ନାଁ ଲିଜାରାଣୀ ନାୟକ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ବନ୍ଦେ ଉତ୍କଳ ଜନନୀ। ଜାଣିଛ ସାଙ୍ଗମାନେ, ଓଡ଼ିଶାର କେତେକ ସ୍ୱାଧୀନତା ସଂଗ୍ରାମୀ ନିଜର ପ୍ରାଣ ବଳି ଦେଇ ଆମ ଦେଶକୁ ମୁକ୍ତ କରି 1947 ମସିହାରେ ସ୍ୱାଧୀନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଆମେ ସେମାନଙ୍କ ନାମ ଭୁଲି ଯାଉଛେ। ତେଣୁ ମୁଁ ଦଶକ ପଣିକିଆ ମାଧ୍ୟମରେ ସେମାନଙ୍କ ନାମ ଉଲ୍ଲେଖ କରୁଛି। ତେବେ ଆସ, ଦଶକ ପଣିକିଆ ଗାଇବା ଓ ସେମାନଙ୍କ ନାମ ସବୁଦିନ ପାଇଁ ମନେ ରଖିବା।
ଦଶ କେ ଦଶ।
ଦଶ କେ ଦଶ। ସେବା ପାଇଁ ଅମର ହେଲେ ଗୋପବନ୍ଧୁ ଦାସ। ସେବା ପାଇଁ ଅମର ହେଲେ ଗୋପବନ୍ଧୁ ଦାସ।
ଦଶ ଦୁଗୁଣେ 20।
ଦଶ ଦୁଗୁଣେ 20। ବନ୍ଦୀ ଜୀବନ କାଟିଥିଲେ ବୀର ସୁରେନ୍ଦ୍ର ସାଏ। ବନ୍ଦୀ ଜୀବନ କାଟିଥିଲେ ବୀର ସୁରେନ୍ଦ୍ର ସାଏ।
ଦଶ ତିରି 30।
ଦଶ ତିରି 30। ବାଜି ରାଉତ ଜୀବନ ଦେଲେ ନା ଉପରେ ବସି। ବାଜି ରାଉତ ଜୀବନ ଦେଲେ ନା ଉପରେ ବସି।
ଦଶ ଚଉ 40।
ଦଶ ଚଉ 40। ଦେଶ ପାଇଁ ଲକ୍ଷ୍ମଣ ନାୟକ ପାଇଥିଲେ ଫାଶୀ। ଦେଶ ପାଇଁ ଲକ୍ଷ୍ମଣ ନାୟକ ପାଇଥିଲେ ଫାଶୀ।
ଦଶ ପଞ୍ଚା 50।
ଦଶ ପଞ୍ଚା 50। ଆଜାଦ ହିନ୍ଦ ଫୌଜ ଗଢ଼ିଲେ ବୀର ନେତାଜୀ ସୁଭାଷ। ଆଜାଦ ହିନ୍ଦ ଫୌଜ ଗଢ଼ିଲେ ବୀର ନେତାଜୀ ସୁଭାଷ।
ଦଶ ଦଶ 60।
ଦଶ 60। ଆଦିବାସୀ ବୀର ସଂଗ୍ରାମୀ ବିର୍ସା ମୁଣ୍ଡା ଯିଏ। ଆଦିବାସୀ ବୀର ସଂଗ୍ରାମୀ ବିର୍ସା ମୁଣ୍ଡା ଯିଏ।
ଦଶ ସତା 70।
ଦଶ ସତା 70। ସିପାହୀ ବିଦ୍ରୋହୀ ଯୋଗ ଦେଲେ ଚନ୍ଦନ ହଜୁରୀ। ସିପାହୀ ବିଦ୍ରୋହୀ ଯୋଗ ଦେଲେ ଚନ୍ଦନ ହଜୁରୀ।
ଦଶ ଅଷ୍ଟା 80।
ଦଶ ଅଷ୍ଟା 80। ଜୟ ରାଜଗୁରୁ ବର ଡାଳେ ପାଇଥିଲେ ଫାଶୀ। ଜୟ ରାଜଗୁରୁ ବର ଡାଳେ ପାଇଥିଲେ ଫାଶୀ।
ଦଶ ନୂଆ 90।
ଦଶ ନୂଆ 90। ପାଇକ ନେତା ବସ୍ତି ପାଇଁ ଗର୍ବ କରିବା ସର୍ବେ। ପାଇକ ନେତା ବସ୍ତି ପାଇଁ ଗର୍ବ କରିବା ସର୍ବେ।
ଦଶ ଦଶା 100।
ଦଶ ଦଶା 100। ବୀର ନେତାଙ୍କ ପାଇଁ ମୋ ମଥା ଆପେ ନଇଁ ଯାଏ। ବୀର ନେତାଙ୍କ ପାଇଁ ମୋ ମଥା ଆପେ ନଇଁ ଯାଏ।